समझ रहे हो?
ଜୟ ଜଗନ୍ନାଥ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଗଣେଶ ପୂଜାରେ ତୁ ହିରୋଇନ୍ ହେଲୁ ବୋଲି କ'ଣ ଆମ ମୁଣ୍ଡରେ ଚଢ଼ିବୁ? ଆମ ମୁଣ୍ଡରେ ଚଢ଼ିବାଟା ଠିକ୍ ଅଛି, କିନ୍ତୁ ଭଗବାନଙ୍କ ଉପରେ ତୁ ଚପଲ ହିଲ୍ ପିନ୍ଧି ଭଗବାନଙ୍କୁ ଜୁହାର ହେଉଛୁ। ତୋର କ'ଣ ତୁ ଏରକ ହେଇଗଲୁ କିଲୋ? ଟିକେ ସୁନ୍ଦର ଅଛୁ ବୋଲି ତୁ ଭଗବାନଙ୍କୁ ବି ମାନୁନି? ଆଜ୍ଞା, ଭଗବାନ ତତେ ଗଢ଼ିଛି ଲୋ, ତୁ ଭଗବାନଙ୍କୁ ଡାକ, ନହେଲେ ତତଲା କରେଇର ତେର ଖେଞ୍ଚା ଯିବୁ। ତେଣୁ ମୁଁ ଏତିକି ଅନୁରୋଧ କରୁଛି ଓଡ଼ିଶାବାସୀଙ୍କୁ, ଏଇ ଯେ ହିରୋଇନ୍, ତାକୁ ଉଚିତ ଦଣ୍ଡ ଦିଅନ୍ତୁ। ସେ ଉଚିତ ଦଣ୍ଡ ପାଇବା ଦରକାର।
ଜୟ ଗଣେଶ ଆଜ୍ଞା। କେଉଁ ଧର୍ମରେ ଲେଖାଯାଇଛି ଯେ ଆମେ ଚପଲ ପିନ୍ଧି ଭଗବାନଙ୍କୁ ଜୁହାର ହବା? କେଉଁ ହିନ୍ଦୁ ଧର୍ମରେ ଲେଖା ହେଇଛି ମତେ ଦେଖାନି। ତୁ ହିରୋଇନ ନା କିସଲ? ତତେ ଏତେ ପାଠ ପଢ଼େଇଲେ କ'ଣ ଏଇ ରଙ୍ଗ ଦେଖିବା ପାଇଁ? ତୁ କ'ଣ ତୋ ବାପା ତୋ ମାକୁ ଜୁହାର ହଉଛୁ କ'ଣ ହିଲ୍ ପିନ୍ଧିକି? ଶଳା ଅଭଦ୍ର ଶାଳୀ ଝିଅ, ବଦମାସ ଝିଅ, ଶଳା ତୁ ମରିବୁ ବେ। ତୁ ଭଲରେ ମରିବୁନି, ତୋତେ ଯମ ତତଲା କଡ଼େଇର ଖେଞ୍ଚି ଖେଞ୍ଚି ମାରିବ। ତୁ କେବେ ବି ଆଉ ମଣିଷ ଜନ୍ମ ହବୁନି। ତୋ ବାପା ମା କର୍ମ ଯୋଗୁରୁ ତୁ ହିରୋଇନ ହେଇଥିଲୁ, କିନ୍ତୁ ତୁ ଏମିତି ଅଭଦ୍ରାମି କ'ଣ ପାଇଁ? ସୁନ୍ଦର ଅଛୁ ନା, ସୁନ୍ଦର ଅଛୁ, ତତେ ଆମେ ହିରୋଇନ କରିଛେ, ତୁ ଆପେ ଆପେ ହେଇନୁଲ ବଦମାସ।
ମଣିଷ ଜନ୍ମ ପାଇବନି କେବେ ବି। ଇଏ ଯେ କର୍ମ କରୁଛୁ, ଏ ଜନ୍ମ ତାକୁ ମଣିଷ ଜନ୍ମ ଦେଇଛନ୍ତି ଭଗବାନ। ଇଏ ଯେ କର୍ମ କରୁଛି ଆଉ ଭଗବାନ ସହିତ ଖେଳ ଖେଳୁଛି, କେବେ ବି ହେଲେ ସେ ମଣିଷ ଜୀବନ ପାଇବନି ଆଜ୍ଞା।